ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ।
ଆପଣମାନେ କେମିତି ଅଛନ୍ତି? ଆମେ ତ ସମସ୍ତେ ଭଲରେ ଅଛୁ। ଆପଣମାନେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ଆଉ କ'ଣ କହିବା, ପରିବା ଆଣିବାକୁ ଯିବି ଏବେ। ପରିବା ମାର୍କେଟ ଯିବି, କାରଣ ପରିବା ଆଣିଲେ ରୋଷେଇ ହେବ। ଏଇଖିଣା ତ ଆମ ଘରେ ନନଭେଜ୍ ହେବନି, ଅଣୁସୁଦିଆ ହେଇଯାଇଛି।
ମଙ୍ଗଳବାର ମାର୍କେଟଟା
ଯେହେତୁ ଆମେ ଏଇଖିଣା ସାଧା ଖିଆଯିବ। ମୁଁ ଏଇଖିଣା ମଙ୍ଗଳବାର, ଶୁକ୍ରବାର 2 ଦିନ ମାର୍କେଟ ଏଠି ପଡ଼ୁଛି।
ପିଓର ଭେଜିଟେରିଆନ ନେବେ ଆଉ କଣ?
ହଁ। ହଁ, ଆଉ କିନ୍ତୁ ବେଶୀ ଟେନସନ୍ ମୋ ପୁଅର ଏଇଖିଣା, କାହିଁକି ନା ସେ ଏଇଖିଣା ଯେତେବେଳେ ଶୁଣିଦେଲା ଆଜି ଆମର ଅଣୁସୁଦିଆ ହେଇଯାଇଛି ବୋଲିକିନି, ତାର ଗୋଟେ ଚିନ୍ତା ପଶିଲା, ମମି ଖାଇବା କ'ଣ? ଆଉ ହଁ, ସେଟା ତ ମାନିବାକୁ ପଡ଼ିବ ନା।
ନା, ରୀତି ନିୟମ ତ ଆମେ ମାନୁ।
ଏଟା ତ ଯାହାହେଲେ ଯୋଉଠି ରୁହ ନା କାହିଁକି, ଆମେ ମାନିବାକୁ ପଡ଼ିବ।
ନିଶ୍ଚିତ ମାନିବାକୁ ପଡ଼ିବ, ହଁ। କଷା ଦଶା ଏଗୁଡ଼ା ସବୁ ନ ଖାଇଲେ କ'ଣ ହେଲା? ମାନିବାକୁ ପଡ଼ିବ ରୀତି ନିୟମ।
ଆଉ ଝିଅର ଏତେ ଇଏ ନୁହଁ, ତାର ଯାହା ଦେଲେ ଚଳିବ, ସେ ଖାଇବା ପାଇଁ ଏତେ ଇଣ୍ଟରେଷ୍ଟ ନୁହଁ।
ଅଂଶୁର ବଡ଼ ଟେନସନ୍ ହେଇଛି।
ଅଂଶୁର ଟିକେ ଟେନସନ୍, ମମି କ'ଣ ନେବା ନାହିଁ। ଭେଜ୍ ଟିକେ ସେ ପସନ୍ଦ କରେନି।
ପିଓର ନନଭେଜ।
ନନଭେଜ୍ ଟିକେ ଖାଇବ, କିନ୍ତୁ ସେ ଟିକେ ଭେଜ୍ ପସନ୍ଦ କରେନି। ଆଉ ବେଳୁ କ'ଣ କରିବା? ଆଉ ଝିଅ ବି ସେଇମିତି, କିନ୍ତୁ ଝିଅର ଖାଇବା ଏତେ ମାନେ ଇଏ ସେ ଆଡଜଷ୍ଟ କରିଦବ ଯାହାହେଲେ।
ଯାହାହେଲେ ଆଡଜଷ୍ଟ
ତାର ଟିକେ ମାନେ ଟମାଟୋ ଫମାଟୋ ଖଟା ଫଟା ହେଲେ ବାସ୍ ଚଲିଲା। ଜୟ ତେଲଙ୍ଗାନା ଭଳିଆ ସିଏ ପୁରା ଜୟ ତେଲଙ୍ଗାନା, ନାଇଁ କି?
ଖୁସି ପୁରା ଖଟା ଇଏ ମାନେ ତେଲୁଗୁ ଷ୍ଟାଇଲ ଖାଇବା ତାର।
ହୁଁ, ତାର ଟିକେ ତେଲୁଗୁ ଷ୍ଟାଇଲ ଖାଇବା। ଆଉ ପୁଅର ଟିକେ ସବୁ ମାନେ ତା ସିଷ୍ଟମେଟିକ୍ ଖାଇବା ସବୁ ତା ନାଇଁ?
ହଁ।
ତା ଟିକେ ପନିର ଫନିର ହବ। ଯଦି ଭେଜ୍ ଖାଇବ, କେବଳ ସେ ପନିର ହିଁ ଖାଇବ। ପନିର।
ପନିର ବେଶୀ ଭଲ।
ହଁ। ଆଉ ଯାହାହେଲେ ଏଇନା ସବୁ ଭେଜିଟେବୁଲ୍ ସବୁ ଆଣିବାକୁ ପଡ଼ିବ, କାରଣ ଭେଜ୍ରେ ସବୁ ରୋଷେଇ କରିବାକୁ ପଡ଼ିବ। ଏଇଟା ନନଭେଜ୍ ହେବନି। ଆଉ ଦେଖିବା ନନଭେଜ୍। ହଁ, ମୁଁ ଆଉ ଗୋଟେ କ'ଣ କହୁଥିଲା, ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବାକୁ ଯାଉଛି, କିନି ନା ଲାଇଫଷ୍ଟାଇଲ୍ କିନି କିଚେନ୍। ମୁଁ ଖୋଲିନି।
ଲାଇଫଷ୍ଟାଇଲ୍ କିନି କିଚେନ୍।
ଖୋଲିନି। ହଁ, ଲାଇଫଷ୍ଟାଇଲ୍ କିନି କିଚେନ୍। ଆପଣଙ୍କୁ ଲିଙ୍କ ଦେଇଦେବି। ମୁଁ ଖୋଲିନି, ଆପଣଙ୍କୁ ଲିଙ୍କ ଦେଇଦେବି। ଆପଣ ବି ଲାଇଫଷ୍ଟାଇଲ୍ କିନି କିଚେନ୍ ଖୋଲି ମାରିଲେ ଜାଣିପାରିବେ। ମୁଁ ଖୋଲିନି, ଖୋଲିବି ଗୋଟେ ଦୁଇଟା ଦିନ ଭିତରେ ଖୋଲିବି। ଖୋଲିଲେ ମୁଁ ସବୁଥିରେ କେବଳ କିଚେନ୍ ବିଷୟରେ ମୁଁ ଦେଖେଇବି, କେମିତି କ'ଣ କେଉଁ ରେସିପି କ'ଣ କରୁଛି।
ସେଇଥିରେ only ପୁରା କିଚେନ୍ ଉପରେ ରହିବ ଆଉ।
ଏଥିରେ ସବୁ ମୁଁ ମିଶେଇକି ଦେଖାଉଛି, ଆଉ ଆପଣମାନେ ଜାଣିପାରୁନଥିବେ। ଆଉ ସେଥିରେ କେବଳ ମୁଁ ଖାଲି କିଚେନ୍ରେ କେଉଁ କେଉଁ ରେସିପି ବନଉଛି, ଆପଣଙ୍କୁ ସବୁ ଡିଟେଲ୍ସ ଆପଣ ସେଥିରେ ପାଇପାରିବେ, କେମିତି ତିଆରି ହେଉଛି କ'ଣ ନାହିଁ ସବୁ ଇଏ କରିବେ।
କେମିତି ରେସିପିଟା ତିଆରି ହେଉଛି।
କାରଣ ଆପଣଙ୍କର କ'ଣ ଦରକାର? ନିହାତି ସପୋର୍ଟ ଦରକାର, କାରଣ ଆପଣଙ୍କ ହାତ ନ ରହିଲେ ମୁଁ କିଛି ଆଗକୁ ଯାଇପାରିବିନି।
ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ସେୟାର କରିବେ, ଲାଇକ୍ କରିବେ। ହଁ, ଆପଣ କମେଣ୍ଟ ଦେଲେ ମୁଁ କିଛି ନା କିଛି ମାନେ କ'ଣ କରିବା ଜାଣିପାରିବା।
ନିଶ୍ଚିତ ଦରକାର।
ମୁଁ ତ ନୂଆ ଜାଣିନି କିଛି ଏ ବିଷୟରେ କିଛି, ମୁଁ କରୁଛି, କିନ୍ତୁ ଆପଣ ମୁଁ ତ ଯେଉଁଟା ମୋର କେଉଁଟା ଭୁଲ ହେଉଛି, କେଉଁଟା ଠିକ୍ ହେଉଛି, ଆପଣ ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ସେଇ ଅନୁସାରେ କିଛି କରିବି, ନାଇଁ କି?
ହଁ।
ଆଉ ଏଥର ତ ଠାକୁରଙ୍କ କାହ୍ନାଙ୍କୁ ଦେଖି ହେବନି। ମୋ ଭାରି ଇଚ୍ଛା ଥିଲା ଏଥର ଯିବି।
ରଥଯାତ୍ରା ଏଠି ହୁଏ, ବହୁତ ଭଲ ହୁଏ।
ପ୍ରତିବର୍ଷ ଆମେ ଯାଉ, ରଥ ଦଉଡ଼ି ଟାଣିକି ଆସୁ।
ରଥ ଟଣା ହୁଏ।
ଆଉ ଏଥର ତ ଯାଇ ହେବନି। ବାହୁଡ଼ାକୁ ଆମେ ଏଥର ଯିବୁ। ଏଥର ତ ରଥରେ ଯାଇ ହେବନି। ତଥାପି ସାନ ଭାଇ ଯିବ, ଭିଡ଼ିଓ ଫିଡ଼ିଓ କରିନେ ମୁଁ ଆପଣଙ୍କ ମାଧ୍ୟମରେ କିଛିଟା ସେୟାର କରିପାରିବି।
ରଥଯାତ୍ରା ସେୟାର କରିବ।
ଆଉ ମୁଁ ତ ଆମେ ତ ଯାଇ ହେବନି ନା, ଅଣୁଦିଆ ହେଇଯାଇଛି, ଯାଇ ହେବା ଯିବା କଥା ନୁହଁ ବି, ଆମେ ଯିବୁନୁ।
କେମିତି ଆମେ ଏଠି ମାନେ ରଥଯାତ୍ରା।
ଆଉ ଭାରି ଇଚ୍ଛା ବି ଥିଲା, ଯାହା ହଉ ଏଥର ଯିବା, ଭଲ ମଜା ହବ, ତ ସାଙ୍ଗମାନଙ୍କୁ ଟିକେ ଦେଖେଇବି, ଇଏ କରିବି, ସେ କରିବି। କିନ୍ତୁ ଭଗବାନଙ୍କର ବୋଧେ କ'ଣ ଥିଲା, ଛାଡ଼। ଆଉ ଦେ ବାହୁଡ଼ାକୁ ଯିବା, ଆପଣଙ୍କୁ ବାହୁଡ଼ାରେ ଦେଖେଇବି ଆପଣମାନଙ୍କୁ ସବୁ।
ଦେଖିବେ।
ଆଉ ହଁ, ଏବେ ଯିବି ଭେଜିଟେବୁଲ୍ ଆଣିବା ପାଇଁ। ଏବେ ୱାକିଂ ଯିବି। ଟାଇମ୍ ହେଇନି, 7ଟା ହେଇଛି ନା 5ଟା ହେଇଛି। 7ଟା 7:30 ହେଲେ ଏଠି ରାତି ହେଇଯାଏ। ଆଉ ୱାକିଂ ଯାଇ ସେଠି ପରିବା ପତ୍ର କ'ଣ ନେଇକି ଆସିବା।
ଏଠି 7ଟା ପରେ
ଆଉ ବେଶୀ ମୁଁ ଦେଖେଇବି ଆପଣଙ୍କୁ ସେଠି ଜାମୁକୋଳି ରେଟ୍ଟା କେତେ କ'ଣ ରହୁଛି।
ଜାମୁକୋଳିଟା ଏଠି ରେଟ୍ ହୁଏ 400 ଟଙ୍କା ପାଖାପାଖି ହୁଏ କିଲୋଟା।
ଜାମୁକୋଳି ରେଟ୍ଟା ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଜାମୁକୋଳି ରେଟ୍।
ଗାଁରେ ପୁରା ମାଗଣା ଆଉ। ଗାଁରେ କେହି ପଚାରନ୍ତି ନା କି?
ଗାଁରେ ସେମିତି ଗଛ ଲାଗିଥିବ ନା, ଖାଲି ଟିକେ ଖାଲି ଏମିତି ହଲେଇ ଦେଲେ ବହୁତ ତଳେ ପଡ଼େ, ଆମେ ସମସ୍ତେ ଟିକେ ନେଇ ଆସନ୍ତି ନା କି?
ଗଛ ମୂଳେ ପୁରା
ସେ ବଢ଼ିଆ।
ଗାଁରେ କିଏ ଏତେ ପଚାରନ୍ତି? ଗଛ ବି ବହୁତ।
ସେସବୁ ହଁ, ଏଠି ପୋଇ ରେଟ୍ଟା ରୁହେ ଆଉ ପୋଟଳ ରେଟ୍ ରୁହେ, କାରଣ ପୋଟଳଟା ଏଠି ପଡ଼ିଯାଏ ଆମକୁ 70-80 ଟଙ୍କା।
ପୋଟଳ ବି ରେଟ୍। 80 ଟଙ୍କା।
କିନ୍ତୁ ଟେଷ୍ଟ ଏତେ ନୁହଁ, ଚାଲାଣୀ ପୋଟଳ।
ଚାଲାଣ ପୋଟଳ।
ଆଉ ଗାଁରେ କ'ଣ ପୋଟଳ ଆଣିଲ, ଭାଜିଦେଲ, ମଉଳି ଦେଲ, ତାକୁ ରସା ବନାଅ, ଭଜା ବନାଅ, ଟେଷ୍ଟ ଆସେ। ଏଠି ଯେ ଟେଷ୍ଟ ନୁହେଁ, ମନକୁ ନ ମାନିବାକୁ ଆମେ ଆଣିବାକୁ ପଡ଼ୁଛି। ଆଉ କ'ଣ କରିବା? ଆଉ ନ ମିଳିବାକୁ ଆଣି
ପୋଟଳ ଖାଇବା ଗୋଟେ ମନ ଭିତରେ ଆସେ ଗୋଟେ ଖାଇବା।
କାରଣ ସେଇ ପରିବା, ସେଇ ଭେଣ୍ଡି, ସେଇ ବାଇଗଣ, ସେଇ ଏଇଗୁଡ଼ା ସବୁ ଖାଇ ଖାଇ ନା ଗୋଟେ ଇଚ୍ଛା ହୁଏ ପୋଟଳ ଆଣିବା।
ବାଇଗଣ। ପୋଟଳ ଆଣି ଟିକେ ଭଲ ଇଏ ପରିବା।
ଆଉ କାରଣ ପିଲା ନ ଖାଇବାକୁ ଗୋଟେ ମାନେ ପିଲା ବି ଖାଇବେ ନ ଖାଇବାକୁ, ପିଲାଙ୍କୁ ବି ପୋଟଳ ତରକାରୀ ପସନ୍ଦ ନୁହଁ। ଆଉ ସେମାନଙ୍କୁ ଭାଜିକିଣି ଛେଚି ଦେଲେ ସେମାନେ ଖାଇବେ, ନାଇଁ କି? ଭଜା ବି ଏତେ ଝିଅକୁ ଯୋଉ ତେଲରେ ପୁରା ଭାଜିବ, ସେ ଟିକେ ଖାଇବାକୁ ଟିକେ ସେ ବେଶୀ ପସନ୍ଦ କରେନି ଏତେ ଖାଇବା ପାଇଁ। ଯିବା, ପୋଟଳ କ'ଣ ଦେଖିକି ଆଣିବା। ଆଉ ପରିବାପତ୍ର ଆସିବ। ଆଉ ନେଉଟିଆ ଶାଗ ଦେଖେଇବି। ଏଠି କେବଳ ନେଉଟିଆ ଶାଗଟା ହିଁ ମିଳେ।
ନେଉଟିଆ ଶାଗ ମିଳେ।
ଏଠି ଏମାନେ ଯୋଉ ଶାଗ ବିକନ୍ତି, ଆମେ ସେଗୁଡ଼ା ଖାଇବାନି।
ତେଲୁଗୁ ଅଲଗା ଶାଗ ଖାଆନ୍ତି।
କାରଣ ଏମାନଙ୍କ ଶାଗ ଅଲଗା ଟାଇପର। ଏମାନେ ଯୋଉ ଚଟଣି ମଟଣି ବନେଇ ଖାଇବେ, ଆମେ ଖାଇପାରିବାନି। ନେଉଟିଆଟା ଶାଗ ମିଳୁଛି।
ଏଠି ସବୁ ଖଟା ଅଧିକା ଆଉ।
ସେମାନେ ନେଉଟିଆ ଶାଗକୁ କ'ଣ କରନ୍ତି ନା ଡାଲିରେ ପକେଇ ଦିଅନ୍ତି।
ସେମାନେ ଡାଲିରେ ପକେଇ ଖାଆନ୍ତି। ଆମେ କ'ଣ କରନ୍ତି?
ପାଳଙ୍ଗ ବି ଡାଲିରେ ପକାନ୍ତି।
ନେଉଟିଆ ଶାଗଟାକୁ ଯଦି ମାନେ କଅଁଳିଆ ଶାଗ ହେଇଥିବ, ଆମେ ତରକାରୀ କରନ୍ତି, ନହେଲେ ନାହିଁ ଆମେ ଭାଜି ଦିଅନ୍ତି। ସେମାନେ କେବଳ ଡାଲିରେ ପକେଇ ଖାଆନ୍ତି। ସେ ତ ଆଉ କିଛି ଜାଣିନାହାନ୍ତି ସେମାନେ। ଆଉ ଯେକୌଣସି ପତ୍ର ହେଲା, କ'ଣ ହେଲା, ଆମେ ସୁଜୁନା ଶାଗ କେତେ ଭାଜିକିନି ଖାଆନ୍ତି, ପସନ୍ଦ କରନ୍ତି। ଏମିତି ବି ଜଣେ ଜଣେ ତରକାରୀ ବି ବନାନ୍ତି। ସେମାନେ କ'ଣ କରିବେ? କେବଳ ସବୁ ଜିନିଷ ଡାଲିରେ ପକେଇଦେବେ, ବାସ୍। ପପୁ ଚାରୁ।
ସେମାନେ ବି ସୁଜୁନା ଶାଗ ଡାଲିରେ ପକାନ୍ତି ଯେ।
ଚାରୁ, ଚାରୁ।
ଡାଲିରେ ବି ପକାନ୍ତି।
ହଁ, ସେମାନେ ଚାରୁ କରିକି ପକାନ୍ତି।
ସେମାନେ ବି ଆସ୍ତେ ଆସ୍ତେ ଶିଖିଗଲେଣି ଆମଠାରୁ ଖାଇବା ଆଉ
ହଁ, ସେଦିନ କହୁଥିଲେ, କହିଲେ ଆମେ ତୁମ ମାନଙ୍କୁ ବାହାର ଲୋକଙ୍କ କତିରୁ ଆମେ ବି ଏବେ ଶିଖିଗଲୁଣୁ ଖାଇବା କ'ଣ।
ମାନେ ସେମାନେ try କରିଦଉଛନ୍ତି। ଜାଣିଗଲେଣି କଣ ଏଟା ଭଲ ଜିନିଷ।
ଜାଣିଗଲେଣି। ସେମାନେ ସେଦିନ ମତେ କହୁଥିଲେ, କହିଲେ ଆମେ ବାହାର ଲୋକଙ୍କ କତିରୁ ଆମେ ବି ଜାଣିପାରିଲୁଣୁ ଖାଇବା କ'ଣ। ଏବେ କ'ଣ ଏଇ ଗୌତମ ଫୌତମ ସମସ୍ତେ ଏବେ କରୁଛନ୍ତି।
ହଁ, ଶାଗ।
ନାଇଁ, ଗୌତମ ଏରିଆ ଗୌତମ ମୋ କତିରୁ ଡାଲମା କ'ଣ ଖାଇନଥିଲା, ଏବେ ଡାଲମା ଖାଇକି କହିଲେ କିନି ଆଉ ତୁମେ ଯୋଉ ଡାଲମା କର ନା, ମୁଁ ସେତେବେଳେ ମାନେ ଯେତେବେଳେ ପ୍ରେଗନେଣ୍ଟ ଥିଲେ ତାଙ୍କର ଇଚ୍ଛା ଥିଲା ମୁଁ ଡାଲମା କରିଦେମି, ସେ ଖାଇବେ।
ସୁଜୁନା ଶାଗ ସୁଜୁନା ଶାଗଟା ଭଲ ଜିନିଷ।
ଆଉ ସେ ତ ପାଖରେ ନଥିଲେ ତାଙ୍କ ଏଇଟା ତାଙ୍କର ଅଫସୋସ, ସବୁବେଳେ କୁହନ୍ତି, ମୋର ପାଖରେ ନଥିନି ଥିନେ ନା ତୁମେ ଡାଲମା, ତୁମ ହାତରୁ ଡାଲମା ଖାଇଥାନ୍ତି। ଆଉ
ଏଠି ବେଶୀ ତାଙ୍କ ଡାଲି ଚାଲେ। ଡାଲି ମାନେ ପପୁ ଆଉ ସମ୍ବର ଆଉ ଚାରୁ, ଏଇ ତିନିଟା ଜିନିଷ।
ଚାରୁ। ଏଇ ଚାରୁ, ଚଟଣି, ଖଟା ମଟା ଏମିତି ସେମାନେ ଖାଆନ୍ତି ଆଉ।
ସେମାନେ ଭାବନ୍ତି ଯେ ସେଟା ଗୋଟେ ତରକାରୀ ଟାଇପର ସେ ୟୁଜ୍ କରନ୍ତି।
ଆଉ ପ୍ଲିଜ୍ ମୁଁ ଯୋଉ ନୂଆ ଚ୍ୟାନେଲଟା ଖୋଲିବି, ଆପଣମାନେ ଟିକେ ସବସ୍କ୍ରାଇବ୍ କରିବେ।
ସପୋର୍ଟ କରିବେ।
ସପୋର୍ଟ ତ ନିହାତି ଦରକାର।
ଲାଇକ୍ କରିବେ, ସେୟାର କରିବେ।
ଲାଇକ୍ ସେୟାର କରିବେ। ଆଉ ଆପଣ ଟିକେ କମେଣ୍ଟ କିଛି କରନ୍ତୁ।
କମେଣ୍ଟ କିଛି କରିବେ ଆଉ।
ମୁଁ ଆଗକୁ କିଛି କେଉଁଟା ମୋର ଭୁଲ ଠିକ୍ ରହୁଛି, ମୁଁ ସେଟା ଇଏ କରିବି। ଆଉ ଲାଇକ୍ ସେୟାର ବି କରିବେ। ଆଉ ସେଟା ହେବ ଲାଇଫଷ୍ଟାଇଲ୍ କିନି ଚ୍ୟାନେଲ୍ କିଚେନ୍। ଆପଣ ସପୋର୍ଟ ତ ନିହାତି ଦରକାର, ନାଇଁ କି?
ନିଶ୍ଚିତ।
ପିଲାମାନେ ତ ଖେଳୁଛନ୍ତି। ଯାଉଛୁ ଏବେ ଆମେ, ଆସୁ ଆପଣଙ୍କୁ ଦେଖେଇବି।
ଚାଲ ଯିବା।
ସେଠି ମାର୍କେଟ ଦେଖେଇବି କେମିତି କ'ଣ, ଆଉ ଜାମୁକୋଳିଟା ରେଟ୍ଟା ବି ଆପଣ ଦେଖିବେ। ଆପଣ ଦେଖିକି ହସିବେ ସେ ଜାମୁକୋଳି ରେଟ୍ କ'ଣ।
ଜାମୁକୋଳି।
ଫାଷ୍ଟ ଷ୍ଟାର୍ଟିଂ ଯେତେବେଳେ ମୁଁ ମା ଜାମୁକୋଳି ରେଟ୍ ଏତେ, ଚୁପୁଣି ପଳେଇ ଆସେ। ମୁଁ ନାଇଁ, ମାନେ ମିଛ କହୁଛନ୍ତି। ଶୁଣିଲା ବେଳୁ ଯେ ଏଠି ଜାମୁକୋଳି ଗଛ ନାହିଁ ଏତେଟା ବି ନାହିଁ।
ଜାମୁକୋଳି ଗଛ ନାହିଁ ତାପରେ।
ଆଉ ଜାମୁକୋଳି ଗଛ ଗୋଟେ, ତାଳ ସଜ, ତାଳ ସଜ ଆମର କେତେ ସେଠି ସୁବିଧା। ଏଠି କେତେ? ଗୋଟା 10 ଟଙ୍କା ଗୋଟେ।
ଗୋଟା 10 ଟଙ୍କା, ଗୋଟେ ମଞ୍ଜ।
ଚେକା ନୁହଁ, ଗୋଟେ ଯୋଉ ବାହାର ମଞ୍ଜ, ଆଉ କ'ଣ କୁହନ୍ତି?
ଗୋଟେ ମଞ୍ଜ।
ହଁ, ସବୁ କିଛି ରହୁଛି ରେଟ୍ ଆଭରେଜ ନା। ଆଉ ସବୁ ପରିବା ପତ୍ର ଆଭରେଜ ଓଡ଼ିଶା ଯେମିତି ରେଟ୍ ଏଠି ସେଠି। କିନ୍ତୁ ଏଠି ଲେମ୍ବୁଟା ଶସ୍ତା ମିଳେ, ନାଇଁ କି? ଲେମ୍ବୁ ଆମ ଓଡ଼ିଶାଠି କିନ୍ତୁ ରେଟ୍ ହୁଏ, ଏଠି କିନ୍ତୁ ବହୁତ ବଢ଼ିଆ ବଡ଼ ବଡ଼ ଲେମ୍ବୁ। ଆଉ 10 ଟଙ୍କାରେ ସାତ ଆଠଟା, ବେଳେବେଳେ 12ଟା 13ଟା ଦେଇଦିଅନ୍ତି।
ଏବେ ବଢିଗଲା।
ଏବେ ବଢ଼ିଯାଇଛି, ଏବେ 20 ଟଙ୍କାରେ କେତେଟା ଦଉଛନ୍ତି, ଛଅ ସାତଟା ଆଠଟା ଦଉଛନ୍ତି। ତଥାପି ଓଡ଼ିଶା ଠାରୁ ଏଠି ଟିକେ ଲେମ୍ବୁ ଶସ୍ତା ରୁହେ।
ଲେମ୍ବୁ ଶସ୍ତା ରହୁଛି।
ଏଠି ଲେମ୍ବୁ ଗଛ ବହୁତ ଲଗାନ୍ତି ନାଇଁ? ହଉ, ଆସୁ ଦେଖେଇବୁ, ଗଲେ ଆମେ ସେଠି ଦେଖେଇବୁ ମାର୍କେଟଟା। ହଉ, ଭେଜିଟେବୁଲ ମାର୍କେଟ ଆସିଛୁ। ଦେଖନ୍ତୁ ସବୁ କ'ଣ କିଣି ପକାଉଛନ୍ତି। ଚେରି। ଚେରି କିଣା ହେଉଛି, ଝିଅ ଖାଇବା, ଝିଅ ପାଇଁ ଚେରି କିଣା ହେଉଛି। କେତେ ବଡ଼ ମାର୍କେଟ ଦେଖନ୍ତୁ, ପରିବା ମାର୍କେଟ। ସବୁ ଭେରାଇଟି ପ୍ରକାର ପଡ଼ିଛି ନା ନାଇଁ?
ଏଇଟା ଖାଲି ମଙ୍ଗଳବାର ହୁଏ ମାର୍କେଟଟା ଆଉ। ଖାଲି ମଙ୍ଗଳବାର।
ଶୁକ୍ରବାର, ମଙ୍ଗଳବାର ପଡ଼େ ମାର୍କେଟଟା। ବହୁତ ବଡ଼ ଆକାର ପକାନ୍ତି ଏମାନେ। କ'ଣ ଆଣୁଛ, ଲେମ୍ବୁ?
ହଁ, ଲେମ୍ବୁ।
ଏ ବୁଟି କେତେ?
20 ଟଙ୍କା ନେବ।
ଲେମ୍ବୁ।
20 ଟଙ୍କା ନେବ।
ହୁଁ, ନେଉଟିଆ ଶାଗ ଆମ ଓଡ଼ିଶାରେ କ'ଣ କୁହନ୍ତି? ନେଉଟିଆ ନା? ଆମର ନେଉଟିଆ। ଏଠି ନ ମିଳିବାକୁ ନା କେତେବେଳେ କେମିତି କେଉଁଠି ମିଳୁଛି, ନାଇଁ? ଏଇଟା କି ଶାଗ? ଏସବୁ ତେଲୁଗୁ ଲୋକ ଖାଆନ୍ତି, ଆମେ ତ ଜାଣିନାହାନ୍ତି ଏଇ ଶାଗ କ'ଣ। ସେଇଟା ଜାଣିଛନ୍ତି ଆମର ନେଉଟିଆ ଶାଗ, ନାଇଁ କି? ନେଉଟିଆ ଶାଗ ସୋନୁ ଆଣୁଛନ୍ତି। ଆଉ ତ କିଛି ମିଳେନି କିଛି। ଆମର ସେଠି ଯେଉଁ କଳମ ଶାଗ, ଇଏ ଶାଗ ଏଠି ମିଳେନି। ବାସ୍, ନେଇ ଆସ କଭର। ନେଉଟିଆ ଶାଗ, କେବଳ ନେଉଟିଆ ଶାଗଟା ଏଠି ମିଳେ ନାହିଁ। ଟମାଟୋ ଆଣୁଛ ନା କ'ଣ? ହଁ।
ଛୋଟ ଛୋଟ ଅଛି, ଭଲ ଅଛି।
କିଲେ ନେଇ ଆସ। ସେ କିଲୋ କେତେ ଏବେ? ଓହୋ, କିଲେ ନେଇ ଆସ। ଟମାଟୋ ବଛା ହେଉଛି। ଭେଜିଟେବୁଲ ମାର୍କେଟ ଏଠି କେବଳ ପଡ଼େ ମଙ୍ଗଳବାର ଆଉ ଶୁକ୍ରବାର।
ପରିବା ପଡ଼େ, କିନ୍ତୁ ଆମ ଓଡ଼ିଶା ସବୁ ପରିବା ପଡ଼େ, କିନ୍ତୁ ଗୋଟିଏ ପରିବା ପଡ଼େନି, ଆମ ଯେଉଁ କଳମ ଶାଗ। ଓଡ଼ିଶାରେ କିଛିଟା ପରିବା ଏଠି ପଡ଼େନି, କେବଳ ନେଉଟିଆ ଶାଗଟା ପଡ଼େ ନା ଆଉ ସବୁ କିଛି ପଡ଼େ, ଗୋଟେ ଗୋଟେ ଜିନିଷ ଏମିତି ପଡ଼େନି। ଆଉ ରେଟ୍ ବି ଆଭରେଜ୍, ଓଡ଼ିଶା ଯେମିତି ରେଟ୍ ଏଠି ବି ସେମିତି ରେଟ୍। ଆଉ ପୋଟଳଟା ଆମ ଓଡ଼ିଶା ପୋଟଳ, ଦେଶୀ ପୋଟଳଟା ମିଳେନି, ଚାଲାଣ ପୋଟଳଟା ମିଳେ। କିଲୋ କିଣୁଛନ୍ତି ପୋଟଳ, ଟମାଟୋ କିଣୁଛନ୍ତି। ଚାଲିଛି ସବୁଙ୍କର ଟମାଟୋ କିଣା। ଆମ୍ବ ବି, କଞ୍ଚା ଆମ୍ବ ବିକ୍ରି ହେଉଛି। କଞ୍ଚା ଆମ୍ବ ବି ବିକ୍ରି ହେଉଛି ନାଇଁ?
କିଲୋ ନେଇଯିବା କି ନାଇଁ?
ହଁ, କିଲୋ ନେଇ ଆସ। ପୁରା ମାର୍କେଟ। ଭେଜିଟେବୁଲ୍ କିଣିକରି ପୋଲିସ ହେଇଗଲେଣି। ଗରମ ଲାଗୁଛି ନା ଟିକେ?
ଗରମ ସେ ତ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା।
ହଁ?
ସେଇଥିପାଇଁ ତ ଥଣ୍ଡା ପିଇବାକୁ ଇଚ୍ଛା ହେଲା।
ଥଣ୍ଡା ବହୁତ ଦିନ ହେଲା ପିଉନଥିଲେ ନା? ବହୁତ ଦିନ ହେଲା ପିଉନଥିଲେ। ଥଣ୍ଡା ବନ୍ଦ କରିଦେଇଥିଲେ ପିଇବା। ଦେଖନ୍ତୁ, ପୁରା ଭେଜିଟେବୁଲ୍ ମାର୍କେଟଟା କେତେ ବଡ଼। ସଇଲା। ଜାମୁକୋଳି ରେଟ୍ କେତେ?
250 ଗ୍ରାମକୁ 70 ଟଙ୍କା।
ତାହେଲେ କେଜି 70 ଟଙ୍କା
କେଜି 70 ନୁହଁ।
ମାନେ 250କ 70 ଟଙ୍କା କେଜି, ତାହେଲେ 280 ଟଙ୍କା। ହଁ, ଦେଖ, ଜାମୁକୋଳି ରେଟ୍ 280 ଟଙ୍କା। ଆମ ଓଡ଼ିଶାରେ କେତେ ଟଙ୍କା?
ଓଡ଼ିଶାରେ କେତେ? 50 ଟଙ୍କା।
280। ହଁ।
50 ଟଙ୍କା ଲକ୍ଷ କେତେ?
ହଁ। ଦେଖିଲେ ନା ଜାମୁକୋଳି ରେଟ୍ ଏଠି? ଆମର ଓଡ଼ିଶାରେ ସେମିତି ବି ଗଛରେ ବହୁତ ହୁଏ ନା, ପାରି ଖାଆନ୍ତି, କିଏ ପଚାରନ୍ତିନି ଯେ ଏଠି 280 ଟଙ୍କା। ସେଥିରେ ବି ସେ ଗୋଟେ ଟଙ୍କା କାଟୁନାହାନ୍ତି ନା, ଗୋଟେ ଟଙ୍କା କାଟୁନାହାନ୍ତି। 280 ଟଙ୍କା, 250କ 75 ଟଙ୍କା ଦେଇକି ନବ ଯଦି ନିଅ, ନହେଲେ ନାହିଁ ଯାଅ। ଆଁ, 250କ 75 ଟଙ୍କା, 70 ନା? ହଁ, 70 ଟଙ୍କା। ହଁ, କେଜି ପଇଲା 280। ବାବା, କିନ୍ତୁ ଆଉ ସବୁ କିନ୍ତୁ ରେଟ୍ ନାହିଁ। ଏଇ ଜାମୁକୋଳି ଆଉ ପୋଟଳ ରେଟ୍ଟା ରହୁଛି ଟିକେ ନା କି ସୋନୁ? ପୋଟଳ ରହୁଛି 70-80 ଟଙ୍କା କେଜି, ସେ ପୁଣି ଚାଲାଣୀ ପୋଟଳ, ଭଲ ପୋଟଳ ନୁହେଁ। ଆଁ, ପୋଇ ରେଟ୍ ରହୁଛି ନାଇଁ? ପୋଇ ରହୁଛି। ନେଉଟିଆ ଶାଗ ଗୋଟେ ବିଡ଼ ଏତିକି ଟିକେ ବାନ୍ଧି ଦେଇଛନ୍ତି, ସେ ସେତିକି 30 ଟଙ୍କା ନେଉଟିଆ ଶାଗ। ଯେତେବେଳେ ଆମର 20 ଟଙ୍କା କେଜି ବି ହେଲେ ବହୁତ ହୁଏ। ଏ ବାବାରେ ବାବା, ଇଏ ଟିକେ ନାକୁ ବାନ୍ଧିକି ସେ 20 ଟଙ୍କା ସେ ଆଣିବାକୁ ପଡ଼ୁଛି, କାରଣ ଖାଇବାକୁ ପଡ଼ିବ ଟିକେ। ନେଉଟିଆ ଶାଗ ଭଲ ଲାଗୁଛି ନା, ଆଣିବାକୁ ପଡ଼ିବ। ଏଇସବୁ ଜିନିଷ ରେଟ୍ ରହୁଛି ନା ଆଉ ସବୁ ନର୍ମାଲ୍ ନାଇଁ, ଆଭରେଜ୍। ଆମ ଓଡ଼ିଶା ଟମାଟୋ ଏଠି ଏଇ 50 ଟଙ୍କା ନେଲା। ଆଉ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଏଇ ଜିନିଷ ଗୁଡ଼ା ରେଟ୍ ବେଶୀ। ଜାମୁକୋଳିଟା ରେଟ୍ ରୁହେ ନାଇଁ? ପେଡ଼ା ଫେଡ଼ା ଏସବୁ ଭଲ ରେଟ୍ ରୁହେ। ଆଉ ସବୁ ଠିକ୍ ଅଛି ନାଇଁ? ଏଇ ରେଟ୍ ରୁହେ। ଆପଣଙ୍କୁ ଦେଖେଇଲି ଜାମୁକୋଳି, ଦେଖ କେମିତି ରେଟ୍ ରହୁଛି। ମୁଁ ସେଇଟାକୁ ଦେଖେଇବି ବୋଲି ମୁଁ ଯେତେ ଆଁ?
ମାଗଣା କିଏ ପଚାରେ? ଗାଁରେ ତ ଏସବୁ ମାଗଣା।
ମାଗଣାରେ କେହି ପଚାରନ୍ତିନି।
ରାସ୍ତା
ଜାମୁକୋଳି ବେଶୀ ଖାଇଲେ କାଶ ମାସ ହବ। ମୁଁ ଆଣେ ଆଣେ, ଡର ଲାଗେ କିନ୍ତୁ ମୋତେ ଏଇ ଛୁଆ ପାଇଁ କାଶ ହୁଏ ନା। ତଥାପି ନେଇକି ଆସିଛି 250। ମୁଁ କହିଲି ବେଶୀ ନେବାନି, 250 ଚାଲ ନେଇଯିବା, ପଛରେ ନେବା। ଏ ଛୁଆଙ୍କୁ କାଶ ହେଉଛି ନା, ମୋତେ ବି ଏକରେ ଥଣ୍ଡା, ପୁଅକୁ ଥଣ୍ଡା ଧରି ଯାଇଛି ନା, ଯୋଉ କାଶ ଫାଶ ହେଲେ ପୁଣି ହଇରାଣ।